ଆମ ଦେଶରେ ଓଡ଼ିଆଙ୍କର ପ୍ରଭାବ ବଢ଼ିବାରେ ଲାଗିଛି। ତେଣୁ ଆଜି ଆମେ ଦେଖିବା ଆମ ଦେଶର ଟପ୍ 5 ଓଡ଼ିଆର ହାଇ ର୍ୟାଙ୍କ ଅଫିସରଙ୍କୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ହେଉଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଆମ ଦେଶର ଆରବିଆଇର 25ତମ ଗଭର୍ଣ୍ଣର। ଶକ୍ତିକାନ୍ତ ଦାସ ଏହା ପୂର୍ବରୁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ଇକୋନୋମିକ୍ ଆଫେୟାର୍ସ ସେକ୍ରେଟାରୀ ଥିଲେ ଓ ରେଭିନ୍ୟୁ ସେକ୍ରେଟାରୀ ଥିଲେ। ସେ 1980 ବ୍ୟାଚ୍ର ତାମିଲନାଡ଼ୁ କ୍ୟାଡରର ଜଣେ ଆଇଏଏସ୍ ଅଫିସର। ତାପରେ ଆସିଲେ ଏସ୍ ଏନ୍ ପ୍ରଧାନ। ଏସ୍ ଏନ୍ ପ୍ରଧାନ 1988 ବ୍ୟାଚ୍ର ଜଣେ ଆଇପିଏସ୍ ଅଫିସର। ସେ ଝାଡ଼ଖଣ୍ଡ କ୍ୟାଡରର। ସେ ବର୍ତ୍ତମାନ ଏନ୍ସିବିର ମୁଖ୍ୟ ଅଟନ୍ତି। ଏହା ପୂର୍ବରୁ ସେ ଏନ୍ଡିଆର୍ଏଫ୍ର ଚିଫ୍ ଥିଲେ। ତାପରେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଙ୍କୁ ସାଇକ୍ଲୋନ୍ ମ୍ୟାନ୍ ଭାବରେ ଜଣାଯାଏ। ସେ ବର୍ତ୍ତମାନ ଆଇଏମ୍ଡିର ମୁଖ୍ୟ ଅଟନ୍ତି। ତାପରେ ଆସିଲେ ଗିରୀଶ ଚନ୍ଦ୍ର ମୁର୍ମୁ। ଗିରୀଶ ଚନ୍ଦ୍ର ମୁର୍ମୁ ହେଉଛନ୍ତି ସିଏଜିର ମୁଖ୍ୟ ଅଟନ୍ତି। ପ୍ରଥମେ ଓଡ଼ିଆ ଭାବରେ ସେ ଏହି ପଦବୀ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରିର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ। ସେ 1985 ବ୍ୟାଚ୍ର ଜଣେ ଆଇଏଏସ୍ ଅଫିସର, ଗୁଜୁରାଟ କ୍ୟାଡରର। ତାପରେ ଆସିଲେ ପି କେ ମିଶ୍ର। ସେ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ। ସେ 1972 ବ୍ୟାଚ୍ର ଜଣେ ଆଇଏଏସ୍ ଅଫିସର, ଗୁଜୁରାଟ କ୍ୟାଡରର। ଏହା ପୂର୍ବରୁ ସେ ଗୁଜୁରାଟର ଅନେକ ଉଚ୍ଚ ପଦବୀରେ କାମ କରିଛନ୍ତି, ଯେମିତିକି Additional Chief Secretary, Principal Secretary of Gujarat. ଧନ୍ୟବାଦ।